ଗଞ୍ଜାମ ଜିଲ୍ଲାରେ ପାଳିତ ହେଉଥିବା ଏକ ପ୍ରସିଦ୍ଧ ଯାତ୍ରା ହେଉଛି ଦଣ୍ଡଯାତ୍ରା। ଦଣ୍ଡ ନାଚ ଓଡ଼ିଶାର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ। ଏହା ଗଞ୍ଜାମ ଜିଲ୍ଲାର ଏକ ଲୋକପର୍ବ। ମୀନ ମାସର 17 ଦିନ ପରେ ଏବଂ ମେଷର ତ୍ରୟୋଦଶ ଦିନରୁ ଆରମ୍ଭ ହୋଇଥିବା ଦଣ୍ଡକାଳୀଙ୍କ ପ୍ରସିଦ୍ଧ ଦଣ୍ଡନାଚ ପରମ୍ପରା ପଣା ସଂକ୍ରାନ୍ତି ଯାଏଁ ଚାଲେ। ତେବେ ଆଗକୁ ଏହି ପର୍ବ ଆସୁଥିବା ବେଳେ ଏହାକୁ ନେଇ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗଞ୍ଜାମ ପ୍ରଶାସନ ପକ୍ଷରୁ ଦଣ୍ଡନାଚ ପାଇଁ ଏସଓପି ଜାରି କରାଯାଇଛି। ଅଶ୍ଳୀଳ ଡ୍ୟାନ୍ସ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ରାତିରେ ମଞ୍ଚରେ କେବଳ ପାରମ୍ପରିକ କଳା ଅନୁମୋଦିତ ହେବ। ଧୂଳି ଦଣ୍ଡ ସମୟରେ ଅଶାଳୀନ ଓ ଦ୍ୱିତୀୟ ଅର୍ଥବୋଧକ ଶବ୍ଦର ପ୍ରୟୋଗ ନିଷେଧ ହୋଇଛି। ପ୍ରତି ବ୍ଲକ, ମହାନଗର ନିଗମ କମିଶନର, ତହସିଲଦାର, ବିଡିଓ, ଥାନା ଅଧିକାରୀ ଓ କଳା ସଂସ୍କୃତି ସଂଘକୁ ନେଇ ଏହି କମିଟି ଗଠନ କରାଯାଇଛି। ଦଣ୍ଡନାଚ ପୂର୍ବରୁ ଦଣ୍ଡନାଚର ମୁଖ୍ୟ ପରିଚାଳକ ଜାରି କରାଯାଇଥିବା ସର୍ତ୍ତ ପୂରଣ ପରେ ଥାନା ଅଧିକାରୀଙ୍କୁ ଅନୁମତି ନେବାକୁ ପଡ଼ିବ ବୋଲି କୁହାଯାଇଛି।
କୁମାର ପଣ୍ଡା, କୁଲାଗଡ଼। ଏଇଟା ପୁରାପୁରି ଠିକ, ସରକାର ଯାହା କରୁଛନ୍ତି ଏଇଟା ବି ଠିକ। କିନ୍ତୁ ଆମର ଏଇଠି ତ କୁଲାଗଡ଼ ଦଣ୍ଡନାଟରେ 1500 2000 ଦଣ୍ଡୁଆ ହେଉଛନ୍ତି। ସେମାନେ ତ ଦଣ୍ଡ ଚରିତ୍ର ଖେଳିଲାକୁ ତାଙ୍କ ଦାଣ୍ଡ ଗଲାବେଳକୁ ରାତି ପାଇଯାଉଛି। ଆଉ ତାଙ୍କର ଅଶ୍ଳୀଳ କିଛି ନାହିଁ କି କୌଣସି ଝିଅ ପିଲା କି ଆର୍ଟିଷ୍ଟ କୌଣସି ଆମର ଏଇଠି ଅଣା ହଉନି। ନାଇଁ, ଏ ତ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ସରକାର ଯୋଉଟା ବନ୍ଦ କରୁଛନ୍ତି, ଆମର କଲେକ୍ଟର ଯାହା କିଛି ମିଟିଂ କରି ବନ୍ଦ କଲେ, ଏଇଟା ହେଉଛି ସ୍ୱାଗତ ଯୋଗ୍ୟ। କିନ୍ତୁ ଆଗକୁ କୌଣସି କଳାକାରମାନେ ଏଇ ପରିବେଷଣ, ଏଇ ଯୋଉ ଝିଅ ପିଲା ଆଣିକି ନୃତ୍ୟ ନ କରନ୍ତୁ, ସେଥିପ୍ରତି ଆମେ ସମସ୍ତେ ଅନୁଧ୍ୟାନ ଦେବା ଆଉ ବି ସମସ୍ତେ ସହଯୋଗ କରିବା। ଯେମିତି ସୁଚାରୁ ରୂପେ ଆମର ପୂର୍ବ ପରମ୍ପରା ଯେମିତି ଚାଲିଥିଲା ସେମିତି ଚାଲୁ, କିନ୍ତୁ ଝିଅ ପିଲା କି ମେଲୋଡି ପାର୍ଟି ଏସବୁ କିଛି ନ ହେଇକିରି ଭଲ ଚାଲିବ ବୋଲି ଆମେ ଆଶା କରୁଛୁ। ନଷ୍ଟ ହଉଛି, ବହୁତ ବହୁତ ନଷ୍ଟ ହଉଛି, ବହୁତ ଶିଖୁଛନ୍ତି ତା ଦ୍ୱାରା, ତେଣୁକରି ବହୁତ ଅସୁବିଧା ଆମକୁ। ନୀତି ନିୟମ ଉପରେ ଯେମିତି ପୂଜା ବିଧି ହଉଛି, ଦଣ୍ଡ ଚରିତ୍ର ଯେମିତି ଖେଳୁଛନ୍ତି ସେ ପ୍ରକାର ଖେଳନ୍ତୁ, କିନ୍ତୁ କୌଣସି ଆର୍ଟିଷ୍ଟ ଝିଅ ପିଲା ନ ଆଣନ୍ତୁ, ସେଥିପ୍ରତି ଆମେ ମଧ୍ୟ ଧ୍ୟାନ ଦଉଛୁ। ଆମେ ବି ସରକାର ଅନୁରୋଧ କରୁଛୁ, ଆଉ ଉପରେ ତାଗିଦ କରାଯାଉ, ଏଇଟା ବି ପୁରାପୁରି ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ବଳରାମ ସାହୁ। ସରକାର ଯେଉଁ ନିଷ୍ପତ୍ତି ଆଣିଛନ୍ତି, ବହୁତ ବହୁତ ସ୍ୱାଗତ ଯୋଗ୍ୟ କଥା। ଏ ଯେଉଁ ଅପଭ୍ରଷ୍ଟ ହଉଥିଲା, ଆମ ଧର୍ମ ଅପଭ୍ରଷ୍ଟ ହଉଥିଲା, ବହୁତ ସ୍ୱାଗତ ଯୋଗ୍ୟ କଥା। ଏ ଜିନିଷଟା ବନ୍ଦ ହେଇଛି। ଆର୍ଟିଷ୍ଟ ମାନେ ଆସିକି ଯେଉଁ ଅଶ୍ଳୀଳତା କରୁଥିଲେ, ସେ ଜିନିଷଟା ବନ୍ଦ କରିଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ କଥା। ଆଉ ଗଭର୍ଣ୍ଣମେଣ୍ଟକୁ, ଆମର ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର କୁଲାଗଡ଼ ଯେଉଁ ମା କାଳୀଙ୍କର ଦଣ୍ଡ ଚରିତ୍ର ହଉଛି, 13 ବର୍ଷ ଆମେ 13 ଭୁକୁଟାକୁ ନେଇକିରି ଆମ ଏଠି ଦଣ୍ଡ ଚରିତ୍ର ହଉଛି। ଆଉ ଆମେ ବୁଦ୍ଧି ଜାଣିଲାଠୁ ଆମର ଏଠି କେବଳ ଦଣ୍ଡ ନାଚ, ଯେଉଁ ଆମର 13 ଭୁକ୍ତାଙ୍କୁ ନେଇକିରି ଆମର ଯାହା ହଉଛି, ସେ ତାକୁ ଆମେ ବଞ୍ଚେଇକି ରଖିଛୁ। ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟଙ୍କର, ସରକାରଙ୍କର, ପ୍ରଶାସନଙ୍କର ଯେଉଁ ଜିନିଷଟା ଏସଓପିଟା ଆସିଛି, ବହୁତ ସ୍ୱାଗତ ଯୋଗ୍ୟ କଥା। ଆମର ଧର୍ମ, ଆମର ଯେଉଁ ନୀତି ବିରୋଧ ହଉଥିଲା, ସେ ଜିନିଷଟା ବନ୍ଦ କରିଛନ୍ତି, ବହୁତ ବଢ଼ିଆ କଥା। ଆମର 2000ରୁ 3000 ଆମର ଦଣ୍ଡୁଆ ହଉଛନ୍ତି କାଳୀ ମନ୍ଦିରରେ। ଆମର କେବଳ ଆମେ ଦଣ୍ଡୁଆକୁ ସମ୍ଭାଳିଲା ବେଳକୁ ଆମକୁ ସମୟ ଅଭାବ। ଆମେ ଆଉ ସାମାଜିକ ପୌରାଣିକ ନାଟକ ଆମର କିଛି, କେବଳ ଦଣ୍ଡ ଚରିତ୍ର।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।